ଫ୍ରାନ୍ସର ଲିଅନ୍ଠାରେ 47ତମ ୱାର୍ଲଡ କମ୍ପିଟିସନ୍ ହେବାକୁ ଯାଉଛି ଏବଂ ସବୁଠାରୁ ବଡ଼ କଥା ହେଲା, ଭାରତରୁ 60 ଜଣ ସିଲେକ୍ସନ୍ ହେଇଛନ୍ତି ଏ କମ୍ପିଟିସନ୍ରେ ଭାଗ ନେବା ପାଇଁ। ସେଥିମଧ୍ୟରୁ 15 ଜଣ ଆମ ଓଡ଼ିଶାରୁ। ନିଶ୍ଚିତ ଭାବରେ 1/4 ଆମର ଭାରତର 1/4 ଆମ ରାଜ୍ୟରୁ ସିଲେକ୍ସନ୍ ହେଇଥିବାରୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଆମ ରାଜ୍ୟ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ଗତକାଲି ମୁଁ ନିଜେ ଦିଲ୍ଲୀଠାରେ ତାଙ୍କୁ ଭେଟିଥିଲି, ଉତ୍ସାହିତ କରିଥିଲି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ ହେଲେ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ। ନିଶ୍ଚିତ ଭାବରେ ଇଏ 15 ଜଣ ବିଭିନ୍ନ ଟ୍ରେଡ଼ରେ, କିଏ ସିଏନ୍ସିରେ, କିଏ ଇଲେକ୍ଟ୍ରୋନିକ୍ସରେ, କିଏ ହେଲ୍ଥ କେୟାରରେ, କିଏ ୱେଲ୍ଡିଂରେ, ଏସବୁ ବିଭିନ୍ନ ଟ୍ରେଡ଼ରେ 15 ଜଣ ପାର୍ଟିସିପେଟ୍ କରିବେ ୱାର୍ଲଡ ସ୍କିଲ୍ କମ୍ପିଟିସନରେ, ଯେଉଁ 47ତମ ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ହେବ ଫ୍ରାନ୍ସ ଲିଅନରେ। ଏବଂ ନିଶ୍ଚିତ ଭାବରେ ଆମର ଓଡ଼ିଆ ଯୁବକ ଯୁବତୀମାନେ ଯେଉଁମାନେ ସେଠିକି ଯାଇଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଆମର ଆଶା ଆଉ ବିଶ୍ୱାସ ସେମାନେ ଭଲ ପ୍ରଦର୍ଶନ କରିବେ ଫ୍ରାନ୍ସ ଲିଅନରେ। ଏବଂ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇଲେ ଏବଂ କହିଲେ, ଫେରିବାକୁ ଅପେକ୍ଷା କରି ରହିଲେ। ନିଶ୍ଚିତ ଭାବରେ ସେମାନେ ଭଲ ପ୍ରଦର୍ଶନ କରିକି ଆସିବେ, ଆମର ଆଶା ଆଉ ବିଶ୍ୱାସ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।